ସକାଳୁ ସକାଳୁ ଆଜି ରୋହି।
ଏଇଭଳିଆ କଲେ ଠିକ ଆଇଡିଆ।
ମୁଁ ତମକୁ କ'ଣ କହୁଛି, ଏଇ ଯୋଉ ସେତେବେଳେ।
उधर भेज जाएगा हमारा आदमी देखो मछली।
ଜୟ ଜଗନ୍ନାଥ। ଆଉ ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ବର୍ତ୍ତମାନ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଏମିତି ଆମକୁ ସପୋର୍ଟ କରୁଥାନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ। ଯାହାକି ଆଜି ଆମେ ଆଉ ଗୋଟିଏ ନୂଆ ଭିଡ଼ିଓ ଆଣିଛୁ ମାଛ ଉପରେ, କି ମାଛ ଆଜି ଧରିବାକୁ ଗୋଟେ ବହୁତ ବଡ଼ ପ୍ରୋଗ୍ରାମ ଅଛି, ଯାଉଛୁ, ସଫଳ ତ ହବୁ, ମାଛ କିନ୍ତୁ ବି ଧରିବୁ, ପ୍ରବଳ ମାଛ ଧରିବୁ ଆଜି। ମିନିମମ୍ 2 କିଲୋ ଖଣ୍ଡେ, 2.5 କିଲୋ ଖଣ୍ଡେ ମାଛ ନହେଲେ ଆସିବାର ନାହିଁ। ଯେ ମାଛ ତ ଧରା ହେବ। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ଯଦି ତାହେଲେ ସବସ୍କ୍ରାଇବ୍ ଥରେ କରିଦିଅନ୍ତୁ, କାରଣ ଯେତେ ବି ସବସ୍କ୍ରାଇବର ଆମ ପାଇଁ ଆସିବେ, ନୂଆ ନୂଆ ସବସ୍କ୍ରାଇବର ହୁଅନ୍ତୁ, ପୁରୁଣା ସବସ୍କ୍ରାଇବର ହୁଅନ୍ତୁ, ଯିଏ ବି ସବୁ ଦେଖୁଛନ୍ତି, ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ଯେଉଁମାନେ ବି ଦେଖନ୍ତୁ, ଆମକୁ ଏମିତି ସପୋର୍ଟ କରନ୍ତୁ। ଆମେ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ କିଛି ଆଣିବୁ, ଚେଷ୍ଟା ଚଲେଇଛୁ ବର୍ତ୍ତମାନକୁ ଯାଇକି ଅନ୍ୟ କେଉଁଠୁ କେଉଁଠୁ ବି ନୂଆ ନୂଆ ଭିଡ଼ିଓ କିଛି ଆଣିବା ପାଇଁ। ଆଉ ଆପଣଙ୍କ ସପୋର୍ଟ ରହିଲେ କିଛି ନୂଆ ନୂଆ ଭିଡ଼ିଓ ଆଗକୁ କରିବାକୁ ହିଁ ମନ ଲାଗିବ। ତେଣୁକରି ଆପଣଙ୍କ ସପୋର୍ଟ ବିନା କିଛି ବି ହେବନି। ତେଣୁକରି ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ। ଏବେ ଯାତ୍ରା ଆରମ୍ଭ। ବର୍ତ୍ତମାନକୁ ଚାଲିଲୁ ଟିକେ ନଡ଼ିଆ ବାଗାନ ସାଇଡ଼୍ରେ, ସେ ଦାଢ଼େ ଦାଢ଼େ ଚାଲିଛୁ ବର୍ତ୍ତମାନକୁ। ଦେଖିବା ଆଗକୁ କେତେ ବାଟରେ ପଡ଼ୁଛି ଯାଇକି। ଏଇଠି ଗୋଟେ ନାଳ କ'ଣ ଅଛି, ପୁରା ଅଳିଆ ଭର୍ତ୍ତି ହେଲା ନାଖେ ରହିଛି, ପୁରା ଜଙ୍ଗଲ ହେଲା ନାଖେ, ତା ଆଗକୁ ପଡ଼ିବ। ଆଉ ଲଟା ତ ହେଲେ କୋଉଠି ଫାଙ୍କା ରହିଲେ ତ ସେଇଠି ପଡ଼ିବ, ଚାଲିବ ସେଇଠି। ଆଉ କ'ଣ ମଇଦାନ ଉପରେ। ଆଉ ଏଇଠୁ ଧରିବା ମାଛ। ଆଉ ଦେଖନ୍ତୁ, ଭଲରେ ଦେଖନ୍ତୁ, ମାଛ କିନ୍ତୁ ଉଠୁଛନ୍ତି। ପୂଜା ବଡ଼ ଇଆଡ଼େ ପଳେଇ। ମାଛ ପୁରା ତୀର ମାରା ନା ଉଠନ୍ତୁ, ଡେଇଁ ପଡ଼ନ୍ତୁ। ଜାଲ ଲଗେଇକି ଏ ଭିତରେ ଘାଟି ଗଲେ ପଶି, ଇଆଡ଼େ ପଶି ହଁ ପଳଉଛନ୍ତି ଭାଇ। ଉଠି ଯାଆନ୍ତୁ ବୋଧେ, କରୁନାହାନ୍ତି ନାଇଁ। ଏ ଭାଇ, ବୋଟା ପଡ଼ିଲା ରେ ଶଳାର। ଏଠି ବସିଲା ବସିବା କି ନହେଲେ ଭିତରେ ଦେଖୁନୁ କି ଦେଖୁନୁ। ମାଛ ବହୁତ ପରିମାଣରେ ଅଛନ୍ତି। ବର୍ତ୍ତମାନ ତ ଆମର ଜାଲ ଲାଗିଲା, ସିଆଡ଼ୁ ଜାଲ ଲଗେଇକି ଟାଣିକି ଆଣୁଛନ୍ତି। ଦେଖାଯାଉ କେତେ ମାଛ କ'ଣ ପଡ଼ିବ ଏଥିରେ କିନ୍ତୁ ଦେଖିବା। ଫାଷ୍ଟ ଥର ଉଠେଇଲେ କାହିଁ ହେତେଟା କିଛି ପଡ଼ିଲାନି ବୋଧେ, ତେଣୁକରି ତାକୁ ଆଉ ଥରେ ଇଆଡ଼େ ଆମ ମୋ ପାଖକୁ ହିଁ ଆଣିବେ ବୋଲି ଲାଗିଛନ୍ତି ଇଆଡ଼କୁ ଘଉଡ଼େଇକି। ଦେଖାଯାଉ କ'ଣ ପଡ଼ୁଛନ୍ତି କ'ଣ ନାହିଁ ଭିତରେ କିନି। ଏଇଥିରେ ହିଁ ମାଛ ପଡ଼ିବ ଲାଗୁଛି, କାରଣ ମାଛ ସବୁ ଯାକ ଅଛନ୍ତି ଏଇଠି, ମୋରି ପାଖରେ କିନି ଆସିକି ଉଠୁଛନ୍ତି ଏଇଠି କିନି ପାଣିକି। ଆଉ ଏଇଠି ମାନେ ଅଛନ୍ତି, ମାନେ ସବୁ ଯାକ ଏଇଠୁ କିନି ପଡ଼ିବେ ଆଉ କୁଆ ଯିବେ। ଆଉ ଦେଖାଯାଉ କେତେ ମାଛ ପଡ଼ୁଛନ୍ତି।
ଡେଉଁ ଯାଏ ମଜାରେ କିନି। ଏ ଭଲ କେରାଣ୍ଡେ ଉଠିଯିବେ, ମୁଁ ଏପଟେ ନ ବସିଲେ ଉଠିଯିବେ ପୁଣି।
ଏଇଭଳିଆ କଲେ ଠିକ ଆଇଡିଆ।
ମୁଁ ତମକୁ କ'ଣ କହୁଛି, ଏଇ ଯୋଉ ସେତେବେଳେ ତମକୁ କହୁଛି, ଏଠି ସବୁ ଯାକ ମାଛ ଅଛନ୍ତି।
ଉଲୁନାହାନ୍ତି କେତେ ଘାଣ୍ଟିଲେ ବି।
ସବୁ ଯାକ ଏଇଠି ଆସିକି ଅଛନ୍ତି। ତମେ ଆଉ ଗୋଟେ ଥର କଣ ସିଆଡ଼ୁ ଘାଣ୍ଟିକି ଆଣ, ସିଆଡ଼ୁ ଏଇଠୁକୁ ନେଇ ଲଗେଇ ଦବ ଫୁସ୍କି।
ଚୁପିଣ ରହିଯିବି ନାଇଁ ନା?
କୋଉଗୁଡ଼ା ବାଣ ଛାଡ଼ିଦେବ।
କାହିଁକି ବୋ? ସବୁ ନେଇଯା, ସବୁ ନେଇଯା। ଯଦି ନ ଖାଇବ ପାଡ଼ି ଦବ ପଛରେ ଏଠି। ଏ ସବୁ ଛାଡ଼ନି ଏଠି ବିଲକୁ। ଶଳା ବହୁତ ହଇରାଣ କଲେଣି ପଡ଼ିବାକୁ ମାଛ ଯୋଡ଼େ। ଦେଖି ଦେଖି।
ଏଇଟା ତ ଭଲ ମାଛ, କୋଉ ମାଛ କି?
କେରାଣ୍ଡିଟା ପଢୁଛନ୍ତି, ଭଲ ଭଲ ମାଛ ପଢୁଛନ୍ତି ଏଥିରେ। ଏ ଶଳା ଉଠିଗଲେ। ହେଁ, ଏଇଠି କିନ୍ତୁ ମତେ ଭିଡ଼ିଓ କରିବା ଭଲ ଲାଗୁଛି। ଏଠି ଲାଇଟ୍ଟା ସିଆଡ଼େ ପଡୁଛି, ଭଲ ଲାଗୁଛି ଭିଡ଼ିଓ।
ଏବେ ଦେଖନ୍ତୁ, ଯୋଉ ପଟେ ଟାଣୁଛନ୍ତି ସେପଟେ କିନ୍ତୁ ବଡ଼ ବଡ଼ କଉ ଅଛନ୍ତି। ଦେଖାଯାଉ କ'ଣ ପଡ଼ୁଛନ୍ତି କ'ଣ ନାହିଁ। ଟାଣିଛନ୍ତି ତ ସେଇପଟକୁ ଲଗେଇକି ପଡ଼ିବେ ଲାଗୁଛି। ଗୋଟେ ଧରି ପକେଇଲେ କ'ଣଟେ ବୋଧେ। ହଁ, ଫୋପାଡ଼ି ଦେଇଛନ୍ତି। ଏଇଥିରେ କିନ୍ତୁ ଥବ ଗୋଟେ ଅଛି, ଗୋଟେ କେରାଣ୍ଡି ଅଛି।
ଦେଖାଯାଉଛି, ଦୂରରେ ଅଛି, ମୁଁ ଦେଖେଇ ପାରୁନି। ଆଉ ଏଇପଟେ ହିଁ ବଡ଼ କେରା ସବୁ ଯାକ ଅଛନ୍ତି, ଯେଉଁ କଉ ଗୁଡ଼ା ଅଛନ୍ତି, ବଡ଼ କଉ ଗୁଡ଼ାକ। ଆଉ ସେଇପଟୁ ହିଁ ବଡ଼ କଉ ହିଁ ପଡ଼ିବେ ଏଥର। ଆଉ ଦେଖନ୍ତୁ, ଦେଖିବା କ'ଣ ପଡ଼ୁଛି କ'ଣ ନାହିଁ ଜାଲରେ, କିନ୍ତୁ କ'ଣ ପଡ଼ୁଛି ନା ନାହିଁ ଦେଖିବା। କିଛି ହେତେଟା ପଡ଼ିଲେନି ବୋଧେ, ଖସିଗଲେ କି କ'ଣ ବୋଧେ। ନେକ୍ସଟ ଥର ଆଉଥରେ ଲଗେଇଲେ ପଡ଼ିବେ। ଆଉ ମାଛ ହେଇଗଲାଣି ଏବେ କିଲେ ପ୍ଲସ୍ ହେଇଗଲାଣି ମାଛ। ଆଉ କିଲୋଟେ ହେଇଗଲେ ପଳେଇବା, ଆଉ ବେଶୀ ଦରକାର ନାହିଁ। 2 କିଲୋ ମାଛ ତ ହେଲେ ଢେରେ। ଆଉ 2 କିଲୋ ମାଛ ହେଲେ ତ ଢେରେ ଖାଇବାକୁ ହେବ। ଆଉ ଖାଲି ଟିକେ ମସଲା ଦେଇକି କଷେଇ ଦେଲେ ଆଉ ମଜା ଆସିଯିବ, ଆଉ କ'ଣ।
ତାକୁ ଛାଡ଼ନି, ଶଳା ବଡ଼ଟା ଅଛି ଭିତରେ। ଇଏ କଣକୁ ପୁରା ନକା ମୋ ପାଖକୁ ଆଣି। ତମ ଟେକାନି ଟେକନି ହିନ୍ଦି। ଆ ତମେ ଭଲ କରୁଛ। ଏ ଶଳା ଅଛି ନା ନାଇଁ କି ଆଣି ଆଉ।
ଦେଖ ଦେଖ।
ବଟା ପଶିଛି, ବଟା ପଶିଛି। କେତେଟା ପଶିଛି? ହଁ, ଟିକେ ଆଣ, ଟିକେ ଆଣ।
ଏଥର ବଡ଼ କୋଉ ପଡ଼ିଛନ୍ତି ଏଥିରେ କିନି, ଦେଖାଯାଉଛନ୍ତି, ପଡ଼ିଛନ୍ତି ଭିତରେ କିନି। ଦେଖିବା ଖୋଲିଲାଠୁ ଜାଲ।
ନା ଡେଇଁ ପଡ଼େ ଭିତରକୁ। ଜରି ଦେଖା, ଜରି ପୁରା ଥିରି ଆରାମରେ। ହଁ।
ଏତେ କୋଉ ନବ କି ସଫା।
ସେଇ ଚୁଟି ଏକା ପୁରା।
ନହେଲେ ଫୋପାଡ଼ି ଦିଅ, ଯଦି ନ ହଉଛି ଫୋପାଡ଼ି ଦିଅ। କଣ୍ଟିଆ କିନ୍ତୁ ରଖ, କଣ୍ଟିଆ ଫୋପାଡ଼ନି, କଣ୍ଟିଆ କେରାଣ୍ଡି, ଛୋଟିଆ କେରାଣ୍ଡି। କଣ୍ଟିଆ କେରାଣ୍ଡି ରଖ, ଆଉ ସେ ଛୋଟ କହୁଛି ଫୋପାଡ଼ି ଫୋପାଡ଼ି ଦିଅ। ଆଉ ଡାଳ ପତ୍ର ଭିତରୁ ଭିଡ଼ିଓଟା କରିବୁ ଗଲେ ଭଲ ଦେଖାଯାଉଛି ଗୋଟେ। ହଁ, ମାଛ ତାହେଲେ ହେଇଗଲାଣି ନାଇଁ?
ହେଇଗଲାଣି ପୁରା, ଦେଖେଇ ଦିଅ ଟିକେ।
ଫୁଲ ଆ
ମାଛ।
ଝାଲ ଦେଖିଲେ ହବ ନାଇଁ ଯେମିତି। ତାକୁ ଧରିକି ପୁରେଇ ଦିଅ ଜରିରେ ଆଗ।
କରେଣ୍ଟ ଧରି ହଉନି କ'ଣ?
ହେଁ?
କରେଣ୍ଟ ଧରି ହଉନି।
କୋଉଥିରେ?
ଜାଲ।
କେରାଣ୍ଡି ପୁରା ଭଲ ଅଛନ୍ତି, ବଡ଼ ବଡ଼ କେରାଣ୍ଡି ଅଛନ୍ତି ଏଥିରେ। ଜୀବନ ଛାଡ଼ିବା ଉପରେ। ଭଲ ଭଲ କେରାଣ୍ଡି ଭଲ ନାହିଁ।
ଆସ, ପଳେଇବା ପଳେଇବା, ଢେର ମାଛ ହେଲେଣି। କ'ଣ ଆଉ ମାଛ ହେବେ? 2 କିଲୋ 2.5 କିଲୋ ମାଛ ହେଲେଣି, ଆଉ ମାଛ କ'ଣ ହେବେ ବେକାରେ।
ଆଉ ପଡ଼ିଏ ନା କ'ଣ ଯାଉଛ ତମେ? ଆଉ ଲାଗନି କାହିଁ ପଥରରେ ଲାଗିଛ?
ପୁରା ଫ୍ରେଶ ମାଛ ଆଉ ଚୁନା ମାଛ ତାହେଲେ ନାଇଁ ଖାଇବୁ, ମଜା ଆସିଯିବ ଆଉ। ବଢ଼ିଆ ମାଛ ଏମିତି ଆଉ। ପ୍ରାୟ ମାଛ ଯେଉଁ ଅଛନ୍ତି ଏଥିରେ କିନି ଆମର ସେଟା ପ୍ରାୟ ସବୁ ମିଶା ଅଛନ୍ତି। ଦେଖନ୍ତୁ, କେରାଣ୍ଡି ଅଛନ୍ତି, କଉ ଅଛନ୍ତି, ତାପରେ ଆମର ଏଥିରେ କ'ଣ କୁହନ୍ତି ବାଲିଗିଡ଼ା ଭଳିଆ କ'ଣ କ'ଣ ହେରା ସେଗୁଡ଼ା କୁହନ୍ତି, ସେଗୁଡ଼ାକ ବି ଅଛନ୍ତି ଏଥିରେ, କଣ୍ଟିଆ ବି ଅଛନ୍ତି। ଆଉ ଗୋଟେ ଅଲଗା ପ୍ରକାର ଗୋଟେ କଉ ରହୁଛି। ସବୁ ମିଶା ମିଶାଇକି ଅଛନ୍ତି ଫେଣ୍ଟା ଫେଣ୍ଟି ହେଇକି। ଯାହାର 2 କିଲୋ 2.5 କିଲୋ ମାଛ ହେଇଗଲେ ମଜା ଆସିଗଲା ବର୍ତ୍ତମାନକୁ। ଆଉ ଆକୁ ଖାଲି ଆଉ କିଛି ନାହିଁ, ଖାଲି ସଫା କରିକି ଖାଲି ରୋଷେଇ ହେବା ବ୍ୟତୀତ ଆଉ କିଛି କାମ ହିଁ ନାହିଁ। ଆଉ କ'ଣ?
ଏଇ କୋଉଟା ଅଲଗାଟା ଏଇଟା।
କୋଉଟା? ସେଇଟା ସେଦିନ ଗୋଟେ ବଡ଼ ଧରଣା ଥିଲା, ସେଥିରୁ ବିହା ଟୋକାଟେ ଚୁମୁଟେକି। ଏଇ ଶଙ୍ଖ ମୁହଁ, ଏଇ ଶଙ୍ଖ ମୁହଁଟାରେ କେତେ ମାଛ ଅଛନ୍ତି କି? ଏଇ ଯୋଉ ମୁଁ ଯୋଉଠି ଖାଡ଼ି ପକଉଥିଲା ପ୍ରଥମେ ଯୋଉ ଶଙ୍ଖ।
ହଁ।
ପନିରଟା ସୁବିଧା ନା?
ନା, ସେଇଠି ଅଛି।
ସେ ଅରୁଣ ପେଟରେ।
ଭାଇ ଆମର ଯୋଉଠି ମାଛ ଧରିକି ଆଇଲେଣି। ମାଛଟା ଏରା କ'ଣ ରୋହି ବଞ୍ଚିନି ତ ଦୁଇଟା ନାଇଁ? ଏଇଟା ବଞ୍ଚିଛି।
ସେଇ ବଞ୍ଚିଛି।
ର ର ର, ସକାଳୁ ସକାଳୁ ଆଜି ରୋହି ଭାଇ ଆମର ଆଣିନ୍ତି ଦୁଇଟା। କେତେଟା ଭାଇ ଦୁଇଟା?
ଦୁଇଟା।
କିଲୋ କେତେ ନେଲା ଇଏ?
କିଣିନି।
କିଲୋ ଜାଣିନାହାନ୍ତି କ'ଣ ଦେଇ ଦେଇଛନ୍ତି ତାଙ୍କୁ କିଏ। ଆଉ ଦେଖନ୍ତୁ ବର୍ତ୍ତମାନକୁ କିଲୋ ମାଛ। ଏଇ ରହ ଭାଇ, ବ୍ଲଡ଼ ହେଇଗଲାଣି ପୁରା, ପୁରା ବ୍ଲଡ଼ ହେଇଗଲାଣି।
ଆପଣମାନେ ଭାବୁଥିବେ ଯେ ବଡ଼ ମାଛ କେଉଁଠୁ ଆସିଲା ବୋଲି। ସିଏ ହେଉଛି ଆମେ ଯେଉଁଠୁ ବର୍ତ୍ତମାନ ଧରୁଛୁ ସେଇଠିକିନି ବଡ଼ ପୋଖରୀଟା ଅଛି, ସେଇଥିରୁ କିନି ମାଛ ସଦାବେଳେ ଧରା ହୁଏ। ଯେ ଆମେ ଜାଣିନଥିଲୁ ଆଜି ଧରା ହେଉଛି ବୋଲି। ଦେଖନ୍ତୁ କେଡ଼େ କେଡ଼େ ମାଛ ପଡ଼ିଛନ୍ତି ବର୍ତ୍ତମାନକୁ। ଇଏ ମାଛର ମାନେ ମରିଯାଇଛନ୍ତି। ମଲା ମାଛକୁ ପ୍ରାୟତଃ ତାଙ୍କର ନେଉନାହାନ୍ତି କେହି, ଫୋପାଡ଼ି ଦେଉଛନ୍ତି ଗୁଡ଼ା। ଆଉ ଏପଟେ ଦେଖନ୍ତୁ ମାଛ ଆମର ହେଉଛି ଝିଲାପି ମାଛ, ଯେଉଁଟା କହନ୍ତି, ଏଇଟା 1.5 କିଲୋ ହେବ ଖଣ୍ଡେ। ଆଉ ବଡ଼ ମାଛଟା ପୁରା ଦେଖାଯାଉଛି କିନ୍ତୁ ବଡ଼ ମାଛଟା 1.5 କିଲୋ ଖଣ୍ଡେ ହେବ ଏଇଟା ଓଜନ। ଆଉ ଏଇଟା କଟା ହେବ ବର୍ତ୍ତମାନକୁ ଏବେ। ଆମେ ଟିକେ ଲେଟ୍ରେ ବାହାରି ପଡ଼ିଲୁ, ଯାହାକି ଜାଣିପାରିଲୁନି ଆଜି ମାଛ ଧରା ହେଉଥିଲା ବୋଲି। ନହେଲେ ଆସିଲା ବେଳକୁ 5-7 କିଲୋରେ କିନି ଭାକୁର ସବୁ କଟା ହେଉଥିଲା। ତ କଟା ସରିଗଲାଣି, ତାକୁ ଆଉ ଦେଖେଇକି କିଛି ଲାଭ ନାହିଁ। ଯେତିକି ଦେଖିଲୁ ବର୍ତ୍ତମାନ ସେତିକି ହିଁ ଭିଡ଼ିଓରେ ଦେଖେଇ ଦେଇଛୁ। ଆଉ ଜାଣିଥିଲେ ଟିକେ ଆଉ ଟିକେ ଭଲ ଆଗରୁ ଟିକେ ଆସିଥାନ୍ତୁ, ଟିକେ ଭଲ ଭିଡ଼ିଓଟେ ବନେଇଥାନ୍ତୁ। ଆସି ତ ପାଇଲୁନୁ, ଜାଣି ତ ପାଇଲୁନୁ, ଆଉ କ'ଣ କରିବା, ଛାଡ଼। ନେକ୍ସଟ ରବିବାରକୁ ଦେଖିବା, ବଡ଼ ମାଛ ସବୁ କଟା ହେଉଥିବେ, ଗୋଟେ ଭିଡ଼ିଓ ବନେଇବା, ଭଲ ଭିଡ଼ିଓଟେ ବନେଇବା। ବର୍ତ୍ତମାନକୁ ଇଏ ଦେଖନ୍ତୁ ରୋହି, ଆଉ ରୋହି ମସ୍ତ ମସ୍ତ ରୋହି ବାହାରୁଛନ୍ତି ସବୁ, 3 କିଲେ, 2.5 କିଲୋ, 3 କିଲେ।
ରୋହିଟା ବଢ଼ିଆ ଲାଗୁଛି।
ସବୁ ରୋହି ବାହାରୁଛନ୍ତି, ସବୁ ବଡ଼ ରୋହି। ଭାକୁର ଏପଟେ ଦେଖନ୍ତୁ, ସବୁ ଯାହା ସବୁ ବଡ଼ ମାଛ ହିଁ ବାହାରୁଛି, ଛୋଟ ମାଛ ଦେଖିବେନି, ପ୍ରାୟ ବଡ଼ ମାଛ ସବୁ ବାହାରୁଛି। ଆଉ ଲୋକ ବି ହାଉଯାଉ ଏଠି ନେବାକୁ, ରେଟ୍ ବି ପ୍ରବଳ ରହୁଛି ଆଜ୍ଞା, 200 250 ନାଖେ ରହୁଛି ରେଟ୍। କୁଢ଼େଇକି ରେଟ୍ ନେଉଛନ୍ତି ବି ସେ ଜିଅନ୍ତା ମାଛ। ଆଉ ଆଜ୍ଞା ଫ୍ରେଶ୍ ମାଛ ନେବେ ଆଉ ମହେଜରୁ ତାଙ୍କୁ କଲା ନାଖେ ଯାହା ଗୋଟେ ଦେଖନ୍ତୁ, ଗୋଟେ ପିସ୍ ଥୁଆ ହେଇଛି ଏଠି, 7 କିଲୋ ଖଣ୍ଡ ହେବ। ଏଇ ଭାକୁରଟା କଟା ହେଇଥିଲା, ତାର ଗୋଟେ ପିସ୍ ଆଉ ଅଛି। ଆଉ ମାଛ ବଡ଼ ବଡ଼ ମାଛ ବାହାରୁଛନ୍ତି ଯେ ଆମେ ଟିକେ ଜାଣିପାରିଲୁ ତାଙ୍କର ପୋଙ୍ଗଲ ଥିଲା ତ, ପୋଙ୍ଗଲକୁ ତାଙ୍କର ଆଇଁଷ ଖାଉନଥିଲେ, ତାଙ୍କୁ ରବିବାର ବଦଳରେ କିନି ବୁଧବାର କିନି ମାଛ ଧରି ଦେଇଥିଲେ, ଆମେ ଜାଣିପାରୁନଥିଲୁ। ଆଉ ହଉ ଦେଖିବା, ଆଉ ଅନ୍ୟ ଆଗ ରବିବାର ଦେଖେଇବା। ଆଉ ଗୋଟେ କଥା ଶୁଣନ୍ତୁ ଯେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ମୁଁ ଜାଣିଛି, ଆଉ ଯଦି ଭଲ ଲାଗିଛି ପ୍ଲିଜ୍ ଆମକୁ ଏଇଭଳି ସପୋର୍ଟ ରଖନ୍ତୁ ଆମ ପ୍ରତି। ଆଉ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ,